ଯଦି ଆପଣ ବଶୀକରଣ କରି କରି ଥକିଗଲେଣି, ହେଲେ ସେ ବିବାହିତା ସ୍ତ୍ରୀ ବା ଝିଅ ପଟୁନାହିଁ, ତେବେ ଆଜି ମୁଁ ନେଇ ଆସିଛି ଏମିତି ଏକ ପାୱାରଫୁଲ୍ ବଶୀକରଣ, ଯାହାର ପ୍ରୟୋଗରେ ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ କିଛି ମିନିଟ୍ରେ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଏ ବିଧିଟି କିପରି କାମ କରେ ପ୍ରଥମେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଆକୁପ୍ରେସର ବିଷୟରେ ଜାଣିଥିବେ। ଏହି ଆଙ୍ଗୁଳିର ଡାଇରେକ୍ଟ କନେକ୍ସନ୍ ହୃଦୟ ସହିତ ହୋଇଥାଏ। ଏହି ଆଙ୍ଗୁଳିକୁ ଚିପିଲେ ହୃଦୟ ସହିତ ସମ୍ପର୍କ ହୁଏ। ତେବେ ଏ ବିଧିରେ କ'ଣ କରିବେ? ଏହି ଆଙ୍ଗୁଳିକୁ ଚିପିବେ ଏବଂ ସେଇ ସ୍ତ୍ରୀକୁ ବଶୀଭୂତ କରିବା ପାଇଁ ମନ୍ତ୍ରଟିଏ ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଏହିପରି, ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖିକି ଦେଖାଉଛି। ଓମ୍ ରାମ 3 ତରାନବେତା। ଏଇ ମନ୍ତ୍ରଟି ବହୁତ ଶକ୍ତିଶାଳୀ। ପ୍ରଥମେ ଆପଣ କ'ଣ କରିବେ? ଏ ଆଙ୍ଗୁଳିକୁ ଆପଣ ଏହିପରି ଲଗାତାର ଚିପିବେ ଏବଂ ଏହି ମନ୍ତ୍ରର ଆପଣ ଉଚ୍ଚାରଣ କରିବେ। ଓମ୍ ରାମ 3 ତରାନବେତା, ଓମ୍ ରାମ 3 ତରାନବେତା। ଏହିପରି ଆପଣ 7 ଥର ମନ୍ତ୍ରକୁ ଉଚ୍ଚାରଣ କରିଦେବେ। ଯେଉଁ ଝିଅ ବା ସ୍ତ୍ରୀ ପାଇଁ ଆପଣ ଏ ବିଧିଟିକୁ କରୁଛନ୍ତି ତା ନାଁ ମନେକର ରୀମା। ଆପଣ ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ଏହି ଆଙ୍ଗୁଳି ଚିପୁଥିବା ଅବସ୍ଥାରେ 3 ଥର ରୀମା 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 ଉଚ୍ଚାରଣ କରିଦେବେ। ବସ୍ ଏତିକି କରିବା ମାତ୍ରେ ଆପଣଙ୍କ କାମ ହୋଇଯିବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଏ ବିଧିଟିକୁ ଆପଣ ଶୁକ୍ରବାର ଦିନ କରିବେ, ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।